ନାନୀ।
ଏ ମୁନା ଭାଇ, କ'ଣ ହେଲା? ଘର ଖୋଜିବାକୁ ଯାଇଥିଲ, ଘର ମିଳିଲାଟି? ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ଘର ଛାଡ଼ିବାକୁ ପଡ଼ିବ ଯେ।
ଏଇଟା କ'ଣ ମଣିଷ ପଣିଆ? ସକାଳେ କହିବ, ସନ୍ଧ୍ୟା ଘର ଛାଡ଼, ଏଇଟା କ'ଣ ସମ୍ଭବ?
ଆରେ ମାଲିକରେ ଏକା ଅଛି, ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ଘର ଛାଡ଼ିବାକୁ ପଡ଼ିବ, ନହେଲେ ସେ ତାଲା ପକେଇଦେବ ଯେ।
ଦେଖିବା କେମିତି ସେ ତାଲା ପକେଇଦବ।
ତୁ ତାର କ'ଣ କରିପାରିବୁ କହିଲୁ? ହଁ, ଜାଣିଛୁ ଘର ମାଲିକ କେତେ ବଡ଼ ଲୋକ? ଆରେ ସେ ନିଜେ ତ ଆସିବନି, ତାର ବହେ ଚେଲା ଚାମୁଣ୍ଡା ପଠେଇଦେବ। 8-10 ଜଣ ଗୁଣ୍ଡା ଆସିବେ, ସବୁ ଜିନିଷପତ୍ର ବାହାର କରିଦେବେ। ତୁ ତାଙ୍କର କ'ଣ କରିପାରିବୁ? ତୁ କ'ଣ ସଲମାନ ଖାନ ହେଇଛୁ ଯେ ତାଙ୍କ ସାଙ୍ଗରେ ଯାଇ ଫାଇଟିଂ କରିବୁ?
ତାହେଲେ କ'ଣ କରିବା?
ମୁଁ ତ ସେଇ କଥା ଭାବୁଛି, କ'ଣ କରିବା? ଏତେ ବଡ଼ ସହରରେ ମୁଣ୍ଡ ଗୁଞ୍ଜିବାକୁ ରାଣୀପଣ୍ଡାକୁ ଖଣ୍ଡେ ଜାଗାଟେ ବି ମିଳୁନି। ଏ ମୁନା ଭାଇ।
ହଁ।
ଆଚ୍ଛା, ତୁ ପରା କହୁଥିଲୁ ତୋର କିଏ ଜଣେ ଚିହ୍ନା ଜଣା ଅଛନ୍ତି, ତାଙ୍କ ଘର ଖାଲି ଅଛି, ସେ ଘର ଭଡ଼ା ଦେବେ ବୋଲି କହୁଥିଲେ, କ'ଣ ହେଲା?
ନାନୀ, ମୁଁ ସେଠିକି ଯାଇଥିଲି ଯେ, କିନ୍ତୁ।
ଆରେ କିନ୍ତୁ ପୁଣି କ'ଣ? ତତେ ତ କହିଥିଲି ତାଙ୍କ ସାଙ୍ଗରେ କଥା ହବୁ, ସେ ଯେତେ ଟଙ୍କା କହିବେ ତାଙ୍କୁ ହଁ କହିକି କିଛି ଆଡ଼ଭାନ୍ସ ଦେଇକି ଆସିବୁ।
ନାନୀ, ସବୁ କିଛି ଫାଇନାଲ ହେଲା, ଘରବାଲା ଘର ଦେବାକୁ ରାଜି ହେଲା, ଆଡଭାନ୍ସ ବି ନେଲା। ହେଲେ ତା ସ୍ତ୍ରୀ ଯେତେବେଳେ ତମ ନାଁ ଶୁଣିଲା, ମନା କରିଦେଇ କହିଲା କ'ଣ ରାଣୀପଣ୍ଡାକୁ ମୋ ଘରେ ରଖି ମୋ ଘରଟାକୁ ବାଇଚିକଟ କରିବି।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ! ଏଠି ବେଶ୍ୟାମାନଙ୍କ ପାଇଁ ସାହି ଅଛି, ରାଣ୍ଡିମାନଙ୍କୁ ଧନ୍ଦା କରିବା ପାଇଁ ପାର୍କର ସିମେଣ୍ଟ ବେଞ୍ଚ ଅଛି, ଟୋକାଟୋକିମାନଙ୍କୁ ସେକ୍ସ କରିବା ପାଇଁ ଏଠି ଏ ହୋଟେଲ ମାଳ ମାଳ। କଲିକତାରୁ ରାଣ୍ଡିମାନେ ଆସି ଧନ୍ଦା କରିବା ଯେ ରାଜଧାନୀରେ ବି ବ୍ୟୁଟି ପାର୍ଲର ମାଳ ମାଳ। ହେଲେ ରାଣୀପଣ୍ଡା ଏମିତି କି ଭୁଲ କି ଦୋଷ କରିଦେଲା କେଜାଣି, ଘର ଖଣ୍ଡିଏ ଦେବାକୁ କେହି ବି ରାଜି ହଉନାହାନ୍ତି।
ତମେ ବ୍ୟସ୍ତ ହୁଅନି ନାନୀ, ଘର ମାଲିକକୁ ଫୋନ୍ କରି କୁହ ଆମକୁ ଆଉ ଦିନେ 2 ଦିନ ସମୟ ଦେବ, ତା ଭିତରେ କୋଉଠି ନା କୋଉଠି ଘରଟେ ଫାଇନାଲ କରି ତାଙ୍କ ଘର ଛାଡ଼ିଦେବା।
ଆରେ ତାର ସେଇ ଏକା ଜିଦ୍, ଆଜି ସନ୍ଧ୍ୟା ସୁଦ୍ଧା ଘର ଯେମିତି ହେଲେ ଛାଡ଼ିବାକୁ ପଡ଼ିବ। ମୋତେ ତ ବାରମ୍ବାର ଫୋନ କରୁଛି, ମୁଁ ଜାଣି ଶୁଣି ମୋବାଇଲଟାକୁ ସୁଇଚ୍ ଅଫ୍ କରି ଘର ଭିତରେ ରଖିଦେଇକି ଆସିଛି।
ହ୍ୟାଲୋ, ହଁ, କିଏ?
ଫୋନଟା ମ୍ୟାଡ଼ାମକୁ ଦେ।
ନାନୀ, କିଏ ଜଣେ ଫୋନ୍ କରିଛନ୍ତି ଆଉ ତମ ସହ କଥା ବି କହୁଛନ୍ତି।
କିଏ?
ଜାଣିନି।
ହ୍ୟାଲୋ, ହଁ ଆଜ୍ଞା, କିଏ କହୁଥିଲେ?
ମା ଡାକୁଥିଲା କାଳିଆ, ବାପା ଡାକିଲା ମେଣ୍ଢା। ପିଲାବେଳେ ମାରପିଟ କଲି, ସାଙ୍ଗ ଡାକିଲେ ଗୁଣ୍ଡା। 20 ବର୍ଷରେ ଚୁଡ଼ି ଗାଏ, ଝିଅ ଡାକିଲେ ନଣ୍ଡା। ଫିକ୍ସ ନାଁଟା ନଥିଲା ବୋଲି ଆଧାର କାର୍ଡରେ ନାଁ ଉଠିଲା ଅନାମ ପଣ୍ଡା। ବେ କବାଟ ଖୋଲ।
ଯା ଖୋଲ। ଆପଣ ଏଠି?
ଅନାପଣ୍ଡା ଫୋନ କଲେ ପାଣ୍ଡିଆନା ମୁଣ୍ଡ ଟିଣ ହେଇଯାଏ। ଅନାପଣ୍ଡା ଫୋନ କଲେ ଥାର୍ଡ ଫ୍ଲୋରରେ ଭୂମିକମ୍ପ ସୃଷ୍ଟି ହୁଏ। ତୁ ସାମାନ୍ୟ ଗୋଟେ ନାଚବାଲି ମୋ ଫୋନକୁ ରିସିଭ୍ କରୁନୁ?
ନାଇଁ, ଆକ୍ଚୁଆଲି କଥା କ'ଣ କି ମୋ ଫୋନରେ ଚାର୍ଜ ନଥିଲା, ସୁଇଚ୍ ଅଫ୍ ହେଇଯାଇଥିଲା।
ଆଁ? ଆରେ ଯିଏ ଥରେ ଅଣ୍ଟା ହଲେଇ ଦେଲେ 10,000 ଲୋକଙ୍କର ବ୍ୟାଟେରୀ ଚାର୍ଜ ହେଇଯାଉଛି, ତାର ପୁଣି ବ୍ୟାଟେରୀ ଡାଉନ୍। ତୁ ମିଛ କହୁଛୁ।
ନାଇଁ ଆଜ୍ଞା, ମୁଁ ସତ କହୁଛି।
ଯେତେ ଶୀଘ୍ର ମୋ ଘର ଛାଡ଼।
ଦେଖନ୍ତୁ, ଆଜି ସନ୍ଧ୍ୟାଟା ମୋତେ ଟିକେ ସମୟ ଦିଅନ୍ତୁ, କାଲି ସକାଳକୁ ମୁଁ ଯେମିତି ହେଲେ ଘର ଖୋଜି ଚାଲିଯିବି।
ଅନେକ ଆଡ଼େ ବୁଲି ସାରିଲିଣି ଆଜ୍ଞା, କୋଉଠି ଘରଟେ ଫାଇନାଲ ହେଇପାରୁନି। ଆମକୁ ଆଉ ଦିନେ 2 ଦିନ ସମୟ ଦିଅନ୍ତୁ, ତା ଭିତରେ କୋଉଠି ନା କୋଉଠି ଘରଟେ ଫାଇନାଲ କରି ନାନୀ ଆପଣଙ୍କ ଘର ଛାଡ଼ିଦେବେ।
କାଇଁ ନା ମ୍ୟାଡ଼ାମ ପାଇଁ ପୁରା ଓଡ଼ିଶା ସାରା ଲୋକ ଭାଇଆ। ଆରେ ଟିକେ ଖସେଇ ଦେଲେ ହଜାର ହଜାର ଲୋକ ଷ୍ଟେଜ ଉପରୁ ଚଢ଼ିଗଲେ, ଆଉ ଟିକେ ଖସେଇ ଦେଲେ ଘର କ'ଣ ଅଭାବ ରହିବ? ଆଁ ମ୍ୟାଡ଼ାମ ଚାହିଁଲେ ପୁରା ବଡ଼ ବଡ଼ ହୋଟେଲରେ ମାସ ମାସ ଧରି ରୁମ୍ ଗୁଡ଼ା ସବୁ ରିଜର୍ଭ ହେଇ ରହିଯିବ।
ମୁଁ ମାନୁଛି ଆଜ୍ଞା, ମୁଁ ମାନୁଛି। ମୁଁ ମଞ୍ଚ ଉପରେ ନାଚୁଥିବା ଗୋଟେ ନାଚବାଲି ହେଇପାରେ ସତ, ହେଲେ ପଇସା ନେଇ ହୋଟେଲରେ ଶୋଉଥିବା କଲ୍ ଗାର୍ଲ ମୁଁ ନୁହଁ। ମୋ ଦେହ ଶାଳ କାଠ ନୁହେଁ ଯୋଉଥିରେ ପଲଙ୍କ ତିଆରି ହୁଏ, ଲୋକମାନେ ଶୁଅନ୍ତି। ମୋ ଦେହ ହେଉଛି ଲିମ୍ବ ଗଛର ଦେହ, ଯୋଉଥିରେ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି ହୁଏ।
ତାହେଲେ ମହାସତୀ ସାବିତ୍ରୀ?
ସେଇଟା ଆପଣ ଭଲ ଭାବରେ ଜାଣିଥିବେ। ଆପଣ ସେଇ ଲୋକ ନା ଯିଏ ଦିନ ମୋତେ କହୁଥିଲେ, ରାଣୀ ମ୍ୟାଡ଼ାମ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୋ ଘର ଖାଲି ଅଛି, ଆପଣ ଯେତେ ଦିନ ଚାହିଁବେ ସେତେ ଦିନ ମୋ ଘରେ ରହିପାରିବେ। ଆରେ ଆପଣ ସେଇ ଲୋକ ନା ଯିଏ ମୋତେ ରାତି ଅଧରେ 2ଟା ରାତିରେ 50 ଥର ଫୋନ୍ କରୁଥିଲେ, କ'ଣ ହରିନାମ ସଂକୀର୍ତ୍ତନ ହନୁମାନ ଚାଳିଶା ପଢ଼ିବାକୁ?
ଆଜି ବି ଅଫର ଦଉଛି, ତମେ ଚାହିଁଲେ ଘର ହଉଛି ତମର, ଘର ଭଡ଼ା ଦେବାକୁ ପଡ଼ିବନି କି ଘର ବଦଳ କରିବା ପାଇଁ ପଡ଼ିବନି।
ଓହୋ, ମୁଁ ଆପଣଙ୍କୁ କେମିତି କହି କ'ଣ କହି ବୁଝାଇବି ମୁଁ ନିଜେ ବି ବୁଝିପାରୁନି। ଆରେ ଆପଣ ଯାହା ମତେ ଭାବୁଛନ୍ତି ମୁଁ ସେଇଆ ନୁହଁ। ମୁଁ ଗୋଟେ କଳାକାର, କଳାକୁ ନେଇ ବଞ୍ଚେ, କଳାକୁ ନେଇ ପେଟ ପୋଷେ।
ଦୟା କରନ୍ତୁ ବାବୁ, ସେମିତିରେ ବି ନାନୀର ମନର ଅବସ୍ଥା ଭଲ ନାହିଁ, ଆଉ ଏ ସମୟରେ ଯଦି ଆପଣ ତାଙ୍କୁ ଘରୁ ବାହାର କରିଦେବେ, ଝିଅ ପିଲାଟା ଏତେ ରାତିରେ ଯିବେ କୁଆଡ଼େ, କିଏ ତାଙ୍କର ସାହାରା ହେବ?
ଅନାପନା ସବୁବେଳେ ଫାଇଦାରେ ଥାଏ, ଯୋଉଠି ଫାଇଦା ନଥାଏ ସେ କାହାର ନୁହଁ କି କେହି ତାର ନୁହଁ।
ବାବୁ।
ସନ୍ଧ୍ୟା ସୁଦ୍ଧା କହିଥିଲି ଘର ଖାଲି କରିବା ପାଇଁ, ରାତି 8ଟା ହେଲାଣି, ଏପର୍ଯ୍ୟନ୍ତ ଘର ଖାଲି କରିନ କାହିଁକି?
ଦେଖନ୍ତୁ, ଆପଣ ତ ଦେଖୁଛନ୍ତି ମିଡ଼ିଆବାଲା ଗୁଡ଼ାକ ଯେମିତି ହେଉଛନ୍ତି, ଘରୁ ମୋତେ ବାହାର କରେଇ ଦେଉନାହାନ୍ତି। 3 ଦିନ ହେଲା ମୋର ଦେହଟା ବି ଭଲ ନାହିଁ ଆଜ୍ଞା, କିଛି ଖାଇନି, ପାଦ ଗୁଡ଼ାକ ଏପଟ ସେପଟ ହେଇ ଟଳମଳ ହେଉଛି। ମୋତେ ଆଜି ସନ୍ଧ୍ୟାଟା ଟିକେ ସମୟ ଦିଅନ୍ତୁ, କାଲି ସକାଳୁ ମୁଁ ଯେମିତି ହେଲେ ଆପଣଙ୍କ ଘର ଛାଡ଼ିବି।
ଠିକ ଅଛି, ତମେ ଯଦି କହୁଛ ଆଜି ରାତିରେ ତମେ ଏଇଠି ରହିବ, କିନ୍ତୁ ଗୋଟାଏ ଘଣ୍ଟା ପାଇଁ ମୁଁ ତମ ପାଖରେ ରହିବି।
ବାବୁ!
କ'ଣ ବାବୁ ବାବୁ? ଗାଡ଼ିରେ ରକଫୋର୍ଡ ଅଛି, ତନ୍ଦୁର ଚିକେନ ଆଣିବା, ଖାଇବା ପିଇବା ମଜା କରିବା, ଆଉ ତାପରେ।
ଶଳା କୁକୁର, ମୁଁ ବିପଦରେ ପଡ଼ିଛି ବୋଲି ମୋ ବିପଦର ଫାଇଦା ନେବୁ? ଆରେ ଗୋଟାଏ ରାତି ମୋତେ ରହିବାକୁ ଦବୁ ବୋଲି ମୋ ପାଖରେ ଶୋଇବୁ? ହସ୍, ଦରକାର ନାହିଁ। ମୁଁ କାଲି ଯାଇଥାନ୍ତି, ଏବେ ଯିବି, ଏଇ ସାଙ୍ଗେ ସାଙ୍ଗେ ଚାଲିଯିବି।
ନାନୀ, ଏତେ ରାତିରେ ଏତେ ଗୁଡ଼ିଏ ଜିନିଷପତ୍ର ନେଇଯିବା କେମିତି?
ଆରେ ସେସବୁ ଜିନିଷପତ୍ର ଦରକାର ନାହିଁ ରେ।
ଆଉ
ରାଣୀ ପଣ୍ଡାକୁ ସିନା ଖଣ୍ଡଗିରି ମନା ହେଇଯାଇଛି, ସାରା ଓଡ଼ିଶା ତ ମନା ନାହିଁ ନା। ରାଣୀ ପଣ୍ଡା ଯୋଉଠି ଯିବ ଲୋକଙ୍କର ଭିଡ଼ ଜମିବ। ଆରେ ରାଣୀ ପଣ୍ଡା ଯୋଉଠି ନାଚିବ ସେଠି ଗୋଟା ଗୋଟେ ଖଣ୍ଡଗିରି ମେଳା ହେଇଯିବ। ଶୁଣ, କେତେଟା ଅସନ୍ତୁଷ୍ଟ କଳାକାର ମାଲିକ ଚାହିଁଲେ ରାଣୀ ପଣ୍ଡା ଦେହରେ ଥିବା ଈଶ୍ୱର ପ୍ରଦତ୍ତ କଳାକୁ କେବେ ବି କେହି ଶେଷ କରିପାରିବେନି। କ'ଣ କହିଲୁ? ମୋ ପାଖରେ ଶୋଇବୁ? ହଁ, ଆରେ ମୋ ପାଖରେ ଶୋଇବା ତ ଦୂରର କଥା, ମୋ ପାଦ ଛୁଇଁବାକୁ ବି ତୋତେ 7ଟା ଜନ୍ମ ଲାଗିବ।
କୁଆଡ଼େ ଯାଉଛୁ?
ଘର ଭିତରକୁ ମୋର କେଇଟା ଲୁଗାପଟା ନେଇ ଏଠୁ ଚାଲିଯିବି।
ଅନାପନା ଗାଲକୁ ଥାପଡ଼ ମାରୁଛୁ, ଯେତେ ଶୀଘ୍ର ଏଠୁ ଚାଲିଯା, ତା ନହେଲେ ଯୋଉଟା ପିନ୍ଧିଛୁ ସେଇଟା ବି ଏଠି ରହିଯାଇପାରେ।
ନାନୀ, ମୋ କଥା ମାନ, ଆମର ଘର ଭିତରେ ସେସବୁ ଜିନିଷପତ୍ର କିଛି ଦରକାର ନାହିଁ, ତମେ ଏବେ ମୋ ସହିତ ଚାଲ।
ଆରେ ଘର ଭିତରେ ମୋ ନନା ବୋଉଙ୍କ ଫଟୋଟା ଅଛି, ମୋ ନନା ବୋଉଙ୍କ ଫଟୋଟାକୁ ନ ନେଇ ମୁଁ କେମିତି ପଳେଇବି?
ନାନୀ, ମୋ କଥା ଟିକେ ଶୁଣ।
ଆଉ ଯିବୁ ନା ମୋ ବିଶ୍ୱରୂପ ଦେଖିବୁ?
ହେ, ହସ୍,
ହୁଁ।
ହେ, ଶଳା ମୋ ବିଶ୍ୱରୂପ ଦେଖୁଛୁ ନା? ହଁ, ଖଣ୍ଡଗିରିରେ ଅଜାଣତରେ ପଛ ଖୋଲି ଯାଇଥିଲା, ଏଠି ଆଗ ଖୋଲି ଦେଖେଇଦେବି, ଜାଣିଛୁ?
ଏରେ ବାହାର କ'ଣ କରୁଛ? ଭିତରକୁ ଆସ। ଆଉ ତମେ ରାଣୀ ପଣ୍ଡାରେ ତମେ ଆଇଟମ ଡ୍ୟାନ୍ସ ଦେଖିବ?
ଭାଇ, ରାନୀ ପଣ୍ଡା କାଇଁ?
ଭାଇ, ମୁଁ ତା ସାଙ୍ଗେ ନାଚିବି।
ଭାଇ, ମୁଁ ତାକୁ ଟିକେ ଟଚ୍ କରିବି।
ଏ ଭାଇ, ମୁଁ ତାକୁ ଅଧା ବୋତଲ ପିଆଇବି, ବାକି ତକ ତା ଅଇଁଠା ମୁଁ ପିଇବି।
ହଁ, ବୋତଲ ଧରି ବୁଲୁଛୁ ଆଉ।
ଏ ଶଳାଟା କିଏ? ବୋ, ତୁ ଏଠି କ'ଣ କରୁଛୁ?
ମୁଁ ମ୍ୟାଡ଼ାମଙ୍କ ପିଏ।
ହେଲା, ବହୁତ ଦିନ ହେଲା ମ୍ୟାଡାମ ଘରେ ତୁ ପିଇଲୁଣି, ଏବେ ତୁ ଯା, ଆମେ ମାନେ ପିଇମୁ। ଆଉ
ଦେଖନ୍ତୁ।
ବେ, ଏ ତତେ କ'ଣ ଦେଖିବୁ? ତୋର କ'ଣ ଅଛି? ତୁ ଯା, ଆମେ ତ ମ୍ୟାଡାମଙ୍କର ଦେଖିବୁ ନା ଭୋଜପୁରୀ ଡ୍ୟାନ୍ସ। ଆବେ ଯାଉନୁ ବେ।
ନା, ମ୍ୟାଡ଼ାମକୁ ନ ନେଇ ମୁଁ ଏଠୁ ଯିବିନି।
ଏ ବାଡ଼ା ବାଡ଼ା ଶଳାକୁ, ଶଳା ବାଡ଼ା ବାଡ଼ା।
କ'ଣ କହିଲୁ ଶଳା? ଯିବୁନି? ମାରବେ।
ଆରେ କାହିଁକି ଆପଣମାନେ ଆକୁ ବାଡ଼ଉଛନ୍ତି?
ନାନୀ, ମୋ କଥା ମାନ, ଆଜି କୋଉ ଷ୍ଟାଣ୍ଡରେ ହଉ ନହେଲେ କୋଉ ଷ୍ଟେସନରେ ଶୋଇ ପଡ଼ିବା ପଛେ ଏଠି ଜମା ବି ରହିବାନି। ଏମାନେ ଜମା ବି ଭଲ ଲୋକ ନୁହନ୍ତି।
ଆଉ ଆମକୁ ଆଇଟମ୍ ଦେଖିକି ଯିବ ନା ଆଉ।
ଏରେ ସେଇଟା କ'ଣ ନେଇଯାଉଛୁ ମୋ ଘର ଭିତରୁ?
ଏଇଟା ମୋ ନନା ବୋଉଙ୍କ ଫଟୋ।
ନନା ବୋଉଙ୍କ ଫଟୋ ନା ଆଉ କ'ଣ ଚୋରି କରି ନେଇଯାଉଛୁ?
ନାଇଁ ନାଇଁ, ମୋ ନନା ବୋଉଙ୍କ ଫଟୋ ଏଇଟା।
ନା ନା, ମୋ ଘର ଭିତରୁ କିଛି ଯାଇପାରିବନି, ମୁଁ ପୁରା ମନା କଲି କିଛି ଯାଇପାରିବନି।
ଆରେ ଇଏ କି କଥା?
ସେଇଟା ଦେଇକି ଯା।
ଆରେ ଆରେ ଶଳା ନନାବୁଙ୍କ ଫଟୋଟାକୁ ତଳେ ପକେଇ ତମେ ଭାଙ୍ଗିଦେଲ।
କଣ ହେଲା? ମୁଁ କୁକୁର, ମୁଁ ଅମଣିଷ, ମୁଁ ପଶୁ। ନାଚ ବାଲି ଚରିତ୍ରହୀନା ବେଶ୍ୟା, ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ ନାଇଁ? ଏ ବାହାର। ବଡ଼ ବାହାର କର।
ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ? ମୁଁ ଗୋଟାଏ ଗରିବ ଝିଅ, ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ? ମୁଁ ଗୋଟାଏ ନାଚବାଲି, ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ? ଆପଣଙ୍କ କହିବା ଅନୁଯାୟୀ ରାଣୀ ପଣ୍ଡା ଗୋଟାଏ ଚରିତ୍ରହୀନା। ଜାଣିଛନ୍ତି ବାବୁ, ରାଜଧାନୀର ବଡ଼ ବଡ଼ ହୋଟେଲ ବାର ଭିତରେ ବଡ଼ ବଡ଼ିଆ ବାବୁ ବାବୁଆଣୀମାନଙ୍କର ପିଲାମାନେ ଯେତେବେଳେ ଛୋଟ ଛୋଟ ଡ୍ରେସ୍ ପିନ୍ଧି ଅଣ୍ଟାରେ ଅଣ୍ଟା ଛନ୍ଦି ମଦ ପିଇ ନାଚନ୍ତି, କାଇଁ ସେତେବେଳେ ତ ଆମ ଓଡ଼ିଶା ସଂସ୍କୃତି କିଛି ବି ଖରାପ ହେଇଯାଉନି। ଯେତେବେଳେ ଯାତ୍ରା ମଞ୍ଚ ଉପରେ ଡାନ୍ସର ମାନେ ଧଳା ଶାଢ଼ୀ ପିନ୍ଧି ଦେହରେ ପାଣି ପକେଇ ଦଳା ଚକଟା ହେଇ ଟିପ ଟିପ ବର୍ଷା ପାଣି ନାଚୁଛନ୍ତି, କାଇଁ ସେମାନଙ୍କୁ ତ ଖଣ୍ଡଗିରି ମନା ହଉନି। ଯୋଉ ଭଦ୍ର ବ୍ୟକ୍ତିମାନେ ଯାତ୍ରା ମଞ୍ଚ ପାଖକୁ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି, ତାଙ୍କ ଭିତରୁ ବା କେତୁଟା ଭଡୁଆ ଗୋଟେ ଗୀତ ବନ୍ଦ ହେଇଗଲେ ଚିଲେଇବା ଆରମ୍ଭ କରିବେ, ଆରେ ଟିପଟି ବର୍ଷା ପାଣି ପକାଅ ରେ, ଟିପଟି ବର୍ଷା ପାଣି ପକାଅ। ମାରନ୍ତୁ ବାବୁ, ମାର, ସମସ୍ତେ ମତେ ମିଶିକି ମାର, ଯେତେ ଅଣ୍ଡିରା ଅଛ ମତେ ମାର। ମୁଁ ବା ତମମାନଙ୍କର କଣ କରିପାରିବି?
ଭାଇ ବହୁତ ଗପୁଛୁ, ନାଚିବୁ ନା ସବୁ ଯାକ କପଡ଼ା ଉତାରି ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବି।
ନା, ମୁଁ କେବେ ବି ନାଚିବିନି,
ତୁ ଅଳ୍ପ ନାଚିବୁ।
ନାଚିବିନି, ନାଚିବିନି, ନାଚିବିନି।
ମୋ ନାଁ ଅନା ପଣ୍ଡା। ମା ଡାକୁଥିଲା କାଳିଆ, ବାପା ଡାକିଲା ମେଣ୍ଢା। ପିଲା ବଡ଼େ ମାରପିଟ କଲି, ସାଙ୍ଗ ଡାକିଲେ ଗୁଣ୍ଡା। 20 ବର୍ଷରେ ଚୁଡ଼ି ଗାଏ, ଝିଅ ଡାକିଲେ ନଣ୍ଡା। ଫିକ୍ସ ନାଁଟା ନଥିଲା ବୋଲି ଆଧାର କାର୍ଡରେ ନାଁ ଉଠିଲା ଅନାମ ପଣ୍ଡା। ମୁଁ ତତେ ଏଇଠି ନଚେଇବି ଲୋ ରାଣୀ ପଣ୍ଡା।
ଅନ୍ଧାର ରାତିରେ ପକ୍ଷୀ କୁଆଡ଼େ ଯିବ ତୋ ବାଟ ଭୁଲିବ, ତୋ ବାଟ ଭୁଲିବ। ନେଇଆ ନ ଯାଇବି ଏଠି କୁଳେ ଧୁଆ ଅଗ୍ନି ପରୀକ୍ଷା ଦବ, ଅଗ୍ନି ପରୀକ୍ଷା ଦବ।